ତ ଏବେ ମୁଁ ପୁଣି ଥରେ ତଳକୁ ଯିବି ଆଉ ଆଜି ଯାଇକି ମୋର ନୂଆ ସିମ୍ ବନେଇବି, ସେମ୍ ନମ୍ବରରେ ସେଇଟା ବନେଇବି। ଆଉ ତଳକୁ ଯାଇକି ବାପା ଆଉ ମୁଁ ମିଶିକି ମଟକା ଚା ପିଇବୁ। ଯାହା ବି ଭିଡ଼ିଓ ବନେଇବି, ମୁଁ ଲୁଚିକି ବନେଇବି, କାରଣ ବାପାଙ୍କ ସାମ୍ନାରେ ବନେଇ ହେବ ନାହିଁ। Welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସିଲେଇ ହେଇଗଲା? ହେଲା ମାମା, ଅଜା ସିଲେଇ କରିଦେଲେ। ହଁ, ଅଜା ସିଲେଇ କରିଦେଲେ ପୁଅ। ହଉ, ସିଲେଇ କଲେ ଏଇଠୁ ଆହୁରି ଖଣ୍ଡେ ସିଲେଇ ହେଇନି, ଏଇଟା ସିଲେଇ ହେଇନି। କ'ଣ ଅଜା ସିଲେଇ କଲେ? କରିଦେବେ, କରିଦେବା, କରିଦେବେ ପରେ। ହଁ, ମୁଣ୍ଡ କୁଣ୍ଡେଇ ଦେ ଝିଅର। ଇସି, କେତେ କାମ ଶିଖିଗଲାଣି ମୋ ମାମାଟା। ଚାଲ ଯିବା, ବୁଲି ଯିବା, ବୁଲି ବୁଲି। ହଁ, ସକ୍ସ ପିନ୍ଧିକି ଯିବା। ହଁ, ସକ୍ସ। ସବୁ କଥା ବୁଝିପାରୁଛି ଯେ ବାୟାଣଟା। ଲାଇଟ୍ ହିଁ ଟୋଟାଲି ନାହିଁ ନେ। ଆଜି ଗୋଟେ ଧୂଆଁଦାର ବର୍ଷା ହବ ନାଇଁ? ତାକୁ ଭଲରେ ଧର। ହେଇଗଲା, ଏମାନେ ମୋତେ ଛାଡ଼ିକି ଚା ପିଇବାକୁ ପଳେଇଲେ। ଦେଖ ତ, ଆଜି ମୁଁ ପିଇଲି ବିସ୍କୁଟ କପ୍ରେ ଚାହା। ଏ କପ୍ଟାକୁ କିଏ ଖାଇବ? ରାସ୍ତା ସାରା ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି। ନୂଆ ଘରକୁ ଯୋଉ ଯିବୁ, ଆଉ ଗୁପଚୁପ୍ ବି ମିଳିବନି। ଗୁପଚୁପ୍ ଭାଇଙ୍କର ଫୋନ୍ ପେ ନାହିଁ ତ ବାପା ପେ ହବ। ତ ମୁଁ ଗୁପଚୁପ୍ ଖାଇଲି ଆଉ ବିସ୍କୁଟ ଚା ପିଇଲି। ବିସ୍କୁଟ କପ୍ଟା କିନ୍ତୁ ଜମା ଟେଷ୍ଟି ନଥିଲା, ଫିଙ୍ଗିଦେଲି। ଏବେ ଘରକୁ ଗଲେ ସମ୍ବର ବନେଇବି, ଦୋସା ବନେଇବି, ଚଟନି ବନେଇବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବାବା ପାଖକୁ? ବାବା ଡ୍ୟୁଟି। କୁଆଡ଼େ ଯିବୁ ମାମା? ବୁଲି ବୁଲି ଯିବୁ? ହଁ, ଚଲ ଚଲ, ଚଢ଼ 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 ଚଢ଼, ଚଢ଼ିକି ଆସ। ନା, ଏଇଟା ଘର ନୁହଁ, ଘର ଉପରେ। ଆସ ଆସ। ସୋ ଫାଇନାଲି ଘରେ। ଏଇ ଦେଖେ, I network down ହେଇଗଲା। ଆଉ କ'ଣ ଆଇ ସହିତ କଥା ହବ? ଆଇ ସହିତ ନେଟୱାର୍କ ଡାଉନ୍। ଘର ମୋର ପୁରା ଖାଲି, ପୁରା ଖାଲି। ବାପା ବାହାରେ ବସିଛନ୍ତି, ତ ତାଙ୍କ ସହିତ ତାଙ୍କ ନାତୁଣୀ ବି ବାହାରେ ହିଁ ବସିଛି। ଆଉ ଏବେ ମୁଁ ବନେଇବାକୁ ଯାଉଛି ଡିନର। ଡିନରରେ ମୁଁ ବନଉଛି ସମ୍ବର। ଲାଇଟ୍ଟା ଲଗେଇ ଦିଏ। ହଁ, ସମ୍ବର ବନଉଛି, କିନ୍ତୁ ମୋ ପାଖରେ ସମ୍ବର ମସଲା ନାହିଁ। ତାପରେ ବି ମୁଁ କେମିତି ସମ୍ବର ବନଉଛି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ସମ୍ବର ଅଲରେଡ଼ି ବସିଛି। ଡାଲିଟାକୁ ମୁଁ ଆଗ ସିଝେଇ ଦେଇଥିଲି। ଡାଲି ମୋର ସିଝି ଯାଇଥିଲା ଆଉ ତାପରେ ମୁଁ ଏଥିରେ ପରିବା ପତ୍ର ପକେଇକି ସବୁ ସିଝେଇ ଦେଇଥିଲି। ଭେଣ୍ଡିଟା ଯେହେତୁ ବହୁତ କମ୍ ସମୟରେ ସିଝିଯାଏ, ସେଥିପାଇଁ ଏବେ ମୁଁ ଭେଣ୍ଡିକୁ ବସେଇକିନି ୟାକୁ ଟିକେ ସମୟ ବସେଇଛି ଆଉ ଭେଣ୍ଡିଟା ସିଝିଯାଉ। ଆଉ ସମ୍ବର ମସଲା ପାଇଁ ନା ଦରକାର ଅଛି ପିଆଜ, ଅଦା, ମେଥି, ଏଇଟା ପାନମଧୁରୀ, ଜିରା, ତାପରେ ଧନିଆ, ତାପରେ କରିପତ୍ତା, ଆଉ ଏଇଟା ହେଉଛି ବୁଟ ଡାଲି, ରସୁଣ ଆଉ ତାପରେ ଶୁଖିଲା ଲଙ୍କା। ୟା ସହିତ ଆପଣଙ୍କୁ ଦରକାର ଅଛି ଅଳ୍ପ ଅରୁଆ ଚାଉଳ, ବାସ୍ ଅଳ୍ପ ଅରୁଆ ଚାଉଳ। ଆପଣଙ୍କୁ ବାହାରର ରେଡ଼ିମେଡ଼୍ ମସଲାର ଆବଶ୍ୟକତା ନାହିଁ। ଏତେ ସୁନ୍ଦର ସମ୍ବର ହେବ। ବାସ୍ ଦେଖନ୍ତୁ, ଏଇଠି ଏତିକି ଅରୁଆ ଚାଉଳ। ୟାର ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ। ଏତିକି ମସଲାରେ ସମ୍ବର ହେବ। ଏଠି ତିଆରି ହେଉଛି ତେନ୍ତୁଳି ସୁର। ୟାକୁ ତ ଦେଖିକି ମୋ ପାଟିରୁ ଲାଳ ବାହାରିଲାଣି। ତ ତେନ୍ତୁଳି ସୁର ମୋର ରେଡ଼ି। ତେନ୍ତୁଳି ସୁରଟା ଏବେ ଏଥିରେ ପଡ଼ିଯିବ। ତାପରେ ଏଥିରେ ଚିନି ପଡ଼ିଗଲା। ଯେତିକି ମସଲା ଦେଖେଇଥିଲି, ସବୁଯାକ ମସଲା ଏଠି ଭାଜା ହେଉଛି। ଏ ମସଲାକୁ ଭାଜିଲା ବେଳେ ଗୋଟେ ମସ୍ତ ବାସ୍ନା ଆସୁଛି, ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ହେଲା ତ, ଏଇ ଦେଖନ୍ତୁ, ୟାକୁ ମୁଁ ଭଲସେ ଫ୍ରାଏ କରିଦେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ, ମୁଁ ଦେଖାଉଛି ବାପା କ'ଣ କ'ଣ ସବୁ ଆଣିଛନ୍ତି। ଗ୍ୟାରେଣ୍ଟି ସେଥିରେ କିଛି ବି ମୋ ପାଇଁ ନଥିବ, କିଛି ବି ନଥିବ। ଯାହା ଥିବ ତାଙ୍କ ନାତୁଣୀ ପାଇଁ ଥିବ। ବାପା ଆଣିଛନ୍ତି ଲାଲ ଟହ ଟହ ସେଉ, ତାଙ୍କ ନାତୁଣୀ ପାଇଁ ଲେଜ୍, ମିଠା, ଅଙ୍ଗୁର, କମଳା। ଏଇଟା ଦେଶୀ କମଳା, ଆମ ମାନେ ଗାଁରେ ବାଡ଼ି ପଛପଟେ ହୁଏ ଏଇ କମଳାଟା। ଦେଶୀ କମଳା ଆଣିଛନ୍ତି। ମିଠାଟା ଖୋଲିବା। ଇଏ ମା, ପୋଡ଼, ଛେନା ପୋଡ଼ କେଉଁ ଦିନଠୁ ଖାଇନଥିଲି ୟାର। ବଢ଼ିଆ ପୋଡ଼ ହେଇଛି। ଇସି, ଗୋଟେ ଚୋରଣୀ ଖାଲି ଲେଜ୍ ଖାଉଛି, ବୁଝିଲୁ? ମୁଁ କୁଆଡ଼ୁ ଦେବି? ତମେ ତ ତା ପାଇଁ ଲେଜ୍, କୁରକୁରେ ସବୁ ଆଣୁଛ, ସେ ସେଇରା ଖାଉଛି, ତା ଦେହ ଖରାପ ହବ। ତ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ତ ଏବେ ଏଥିରେ ତେଲ ପକେଇଦେବା। ଏଇଟା ଯେଉଁ ଗ୍ରାଇଣ୍ଡ କରିଛି, ଏଇଥିରେ ପକେଇ ଦେଉଛି। ଏଥିରେ ପାଣି ପକେଇଦେଲି।
ଆଉ ଏଇ ସମ୍ବରଟାକୁ ଏଥିରେ ଢାଳିଦେଲେ। ଏବେ ୟା ଉପରେ ଆଉ ଗୋଟେ ଛୁଙ୍କ ମାରିବା। ତା ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା ଆଉ କରିପତ୍ର, ଶୁଖିଲା ଲଙ୍କା। ବାପା ମାଛ ଖାଇବେ ତ ମାଛଟାକୁ ଗରମ କରିଦିଏ।
ଖାଲି ଏଟା ଖାଲି ଗଡ଼ି ହେଉଛି, ଖାଲି ଖୁରି ହେଉଛି।
ତମର ଗୋଟେ ଫଟୋ ଉଠଉଛି।
ହଁ ନା, ବ୍ଲଗ୍ ଫ୍ଲଗ୍ ମୋର ଜମା ଛାଡ଼ିବୁ, ମୁଁ କେବେ ବି ଆଇବିନି।
ନାଇଁ, ମୁଁ ଫଟୋଟେ ଉଠଉଛି ତମର।
କିଛି ମୋର ଉଠେଇବା ଦରକାର ନାହିଁ, ମୋର କୌଣସି ବ୍ଲଗ୍ ଯିବନି କୁଆଡ଼େ।
ହଁ, ମୁଁ ଖାଲି ଫଟୋଟା ଉଠଉଛି।
ବ୍ଲଗ୍ ଦେଖୁ।
ବାପା ରାଗିଲେ ହେଲା। ବାପା କହିଲେ ତାଙ୍କର ବ୍ଲଗ୍ ଫ୍ଲଗ୍ କିଛି ଆସିବନି, କିନ୍ତୁ ମୋତେ ରାଗ ଲାଗୁନାହିଁ, କାରଣ ମୁଁ ଜାଣିଥିଲି ବାପା ଏଇଆ ହିଁ କହିବେ। ବାପା ସବୁବେଳେ ଏଇଆ ହିଁ କହନ୍ତି। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କ ଘରେ ଯେତେବେଳେ ଆପଣ ବ୍ଲଗ୍ ବନାନ୍ତି, କିଏ କିଏ ଏଇଭଳିଆ ଷ୍ଟାଇଲର ହାଇପର ବିହେଭ୍ କରନ୍ତି? ମାନେ ସତରେ ଯେମିତି ତାଙ୍କର ଫଟୋ କିମ୍ବା ଭିଡ଼ିଓ ନିଆ ହେଉନି, ତାଙ୍କ ଟ୍ରେଜେରୀରୁ କିଲେ ସୁନା ନେଇକିନି ତମେ ପଳାଉଛ। କିଛି କିଛି ଜଣ ତ ଏମିତି ଥାନ୍ତି, ଦେଖ ମୋ ଫଟୋ ନେଉଛୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବୁନି, ଫେସବୁକ୍ରେ ଏଟା ଦେବୁନି। ତ ଏମିତି କେତେଟା ଲୋକ ଅଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ଏଇ ଭିଡ଼ିଓଟା ଯେତେବେଳେ ବାପା ଦେଖିବେ, ବାପା ଅଲରେଡ଼ି ଏଠୁ ଯାଇସାରିଥିବେ, ଠିକ୍ ଅଛି ନା? ଆଉ ଯେତେବେଳେ ଏଇ ଭିଡ଼ିଓଟା ଦେଖିବେ, ସେ ରାଗିଯିବେ। ଆଚ୍ଛା, ଭିଡ଼ିଓ ଟିକେ ବନେଇଦେବା କି ଫଟୋଟେ କେଉଁଠି ସେୟାର କରିଦେବା, ଏଥିରେ କ'ଣ ଖରାପ ଅଛି? କାହିଁକି ଏତେ ଚିଡ଼ି ଯାଉଛନ୍ତି କେଜାଣି? ତାଙ୍କୁ ପସନ୍ଦ ନୁହଁ, ଆଉ ସେ କ'ଣ କରିବେ? ହଉ ଛାଡ଼, ପସନ୍ଦ ଥାଉ ନଥାଉ, ମୁଁ ଯୁଆଡ଼େ ଯିବି ଆଉ ମୋ ଘରକୁ ଯିଏ ଆସିବେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ଆଣିବି, ନିଶ୍ଚିତ ଆଣିବି, ହେଲା। ମୋ ବ୍ଲଗ୍ ପାଇଁ ଯେତେ ଲୋକ ୱେଟ୍ କରିକି ରହୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି ଯେ ମୋ ଘରକୁ କିଏ ଆସିଛନ୍ତି, ଆଉ ତାଙ୍କୁ ନିଶ୍ଚିତ ଦେଖେଇବାକୁ ଚେଷ୍ଟା କରିବି, ସବୁବେଳେ କରିବି। ଆଉ ଆପଣମାନଙ୍କ ପାଇଁ ଏଇଭଳିଆ ଗାଳି ମୁଁ ହଜାର ଥର ଖାଇପାରିବି। ତ ଏଇ ବାହାନାରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କ'ଣ କରିବି, ମୁଁ ବେଶୀ ସମୟ ବ୍ଲଗ୍ କିଛି ବନେଇ ପାରିଲିନି। ଆଉ ଘରକୁ ଯେତେବେଳେ ବାପା ପଳେଇ ଆସୁଛନ୍ତି, ଆଉ ସେ ଯେହେତୁ ବ୍ଲଗ୍ ଦେଖିଲେ ଚିଡ଼ି ଯାଉଛନ୍ତି, ସେଥିପାଇଁ ମୁଁ ଟିକେ କମ୍ ବ୍ଲଗ୍ ବନେଇଛି, କାରଣ ତାଙ୍କ ସହିତ ବି ମୋର ବହୁତ କମ୍ ଦେଖା ହେଉଛି ନା ନାହିଁ, ତ ତାଙ୍କୁ ବି ବେଶୀ ଚିଡ଼େଇବାଟା ଠିକ୍ ହେବନି। ତ ସବୁଆଡ଼ୁ ମ୍ୟାନେଜ୍ କରିକି, ବାଲାନ୍ସ କରିକି ଚାଲିଛି ଗାଡ଼ି। ଆଉ ତ ୱେଟ୍ କରନ୍ତୁ, ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ମୋ ବାପାଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, କାହିଁକି ବାପା ଏତେ ଚିଡ଼ି ଯାଉଛନ୍ତି, ତାଙ୍କୁ କୁହନ୍ତୁ ଟିକେ ଖୁସିରେ ବ୍ଲଗ୍ରେ ଆସେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟାଟା। ଆଉ କ'ଣ, ଆଉ କିଛି ନୁହଁ, ବାଏ।